ବହୁତ ଉତ୍ସାହିତ, ସାଧାରଣ ଜନତା ବି ବହୁତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାର ଯାହା ସବୁ କଲ୍ୟାଣକାରୀ ଯୋଜନା ସବୁ କରିଛନ୍ତି, ସବୁ ଅଞ୍ଚଳରେ ସେଟା ପହଞ୍ଚୁଛି, ସମାଜର ସେ କୋଣ ଅନୁକୋଣରେ ସେଟା ପହଞ୍ଚୁଛି। ସମସ୍ତେ ଉତ୍ସାହିତ ଅଛନ୍ତି।
ଆଜିର ସଭାକୁ ନେଇ କେତେ ଉତ୍ସାହିତ ଆପଣ ଯଦି ଆସିଥିଲେ ପୂର୍ବତନ?
ଆଜିର ସଭା ଏକ ପଥପ୍ରାନ୍ତ ସଭା କହିଲେ ହେବ। ତ ହଠାତ୍ ଏମିତି ଗୋଟେ ସଭାର ଆୟୋଜନ କରାଯାଇଥିଲା। ସେଠି ସବୁ ଉପସ୍ଥିତ ଥିଲେ ଆମର ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ତଥା ଜୟପୁର ନିର୍ବାଚନ ମଣ୍ଡଳୀର ଜନତା ମଧ୍ୟ ଥିଲେ। ସେଠି ବିଭିନ୍ନ ବିଷୟରେ, ବିଭିନ୍ନ ବିନ୍ଦୁ ଉପରେ ଆଲୋଚନା କରାଯାଇଥିଲା ଯେ ଜୟପୁରକୁ ଆମେ, ଜୟପୁର ଭବିଷ୍ୟତକୁ କିଭଳି ଭାବେ ଆମେ ଦେଖିବାକୁ ଚାହୁଁଛେ, ସେସବୁ ବିଷୟରେ ବକ୍ତାମାନେ କହିଥିଲେ। ତ ଜୟପୁରକୁ ଆମେ କେମିତି ଦେଖିବାକୁ ଚାହୁଁଛେ ଯେ ଭୟମୁକ୍ତ, ଅପରାଧମୁକ୍ତ ଏବଂ ଦୁର୍ନୀତିମୁକ୍ତ ଜୟପୁର, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନାରା। ତ ସେଇ ବିଷୟରେ ଏବଂ ଦୁର୍ନୀତି ମୁକ୍ତ ଜୟପୁର କେମିତି ହେବ, ଦୁର୍ନୀତି ମୁକ୍ତ ଲୋକଙ୍କୁ ଦୁର୍ନୀତି ମୁକ୍ତ ଦଳକୁ ଆଣିଲେ ଶାସନ କ୍ଷମତାକୁ ନିଶ୍ଚିତ ହେବ।
ବିଜେଡି ସମାନ, ବିଜେଡି ସମାନ।
ଦୁର୍ନୀତିର ଗନ୍ତାଘର ଜୟପୁର ନିର୍ବାଚନ ମଣ୍ଡଳୀକୁ ବନେଇ ସାରିଛନ୍ତି। ଯେଉଁମାନେ ଦୁର୍ନୀତିର ପାହାଡ଼ ଉପରେ ବସିଛନ୍ତି, ଯେଉଁମାନେ ଦୁର୍ନୀତିର ପଙ୍କରେ ଉବୁଟୁବୁ ହେଉଛନ୍ତି, ସେମାନେ ଯଦି ଏମିତି ନେରେଟିଭ୍ସ ବା ଏମିତି ନାରା ଦେବେ, ଏଇଟା ଦୁର୍ଭାଗ୍ୟଜନକ ବିଷୟ, ଲଜ୍ଜାଜନକ ବିଷୟ। ବୃଥା ଆସ୍ଫାଳନ କରୁଛନ୍ତି ଏବଂ ମିଥ୍ୟା ବାହାସ୍ଫୋଟ ମାରୁଛନ୍ତି।
ଲୋକଙ୍କର କେତେ ରହିବ ଭାବୁଛନ୍ତି?
ଦେଖନ୍ତୁ, ପ୍ରାୟ ଦୀର୍ଘ ଜୀବନର ଦୀର୍ଘ 15 ବର୍ଷ କାଳ ଇଏ ସେବାରେ ନିୟୋଜିତ ଅଛି ମୁଁ। ମାନେ ମୋର ଛାତ୍ର ଜୀବନରୁ ମୁଁ ରାଜନୀତି ଆରମ୍ଭ କରିଛି, ଇଏ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ତ ଆଜି ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ପାର୍ଟିରେ 2016 ମସିହାରୁ ଅବିରାମ ଭାବରେ ସଂଘର୍ଷ କରି, ଅବିରତ ଭାବରେ ଯେଉଁ ସାଙ୍ଗଠନିକ ପ୍ରକ୍ରିୟାରେ ମୁଁ ରହିକି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯାଇକି, ବୁଝିକି, ସୁଖ ଦୁଃଖରେ ଠିଆ ହେଇକି ଯାହା ସବୁ ଯେତେ ସବୁ ମୋର ଉପଲବ୍ଧି ଅଛି, ଜନତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ରହିବ ମଧ୍ୟ।
2024ର ତାରା ବାହିନୀପତି ଏବଂ ବିଜେଡ଼ିର ଇନ୍ଦିରାନନ୍ଦଙ୍କୁ ନେଇକି ଆପଣଙ୍କ ପ୍ରତିଦ୍ୱନ୍ଦିତା, କେତେ ସମ୍ଭାବନା ଦେଖୁଛନ୍ତି ଏ ଭିତରେ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା କରିବା କେତେ?
ଆଜ୍ଞା, ଲୋକ ଦେଖନ୍ତୁ, ଜନସାଧାରଣ, ସାଧାରଣ ଜନତା ସେମାନଙ୍କୁ ଏକ ଲମ୍ବା ସମୟ ଧରିକି ସେମାନଙ୍କ ପରିବାରକୁ ଶାସନ ବ୍ୟବସ୍ଥା ଅର୍ପଣ କରିଥିଲେ, ଦାୟିତ୍ୱ ଦେଇଥିଲେ। ଇଏ ସମୟ ଭିତରେ ସେମାନେ କିଛି ବି କରିପାରିଲେନି। ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ଯେତେ ଆଗେଇବା କଥା, ତାଠୁ ଅଧିକ ମାନେ 20 ବର୍ଷ ପଛକୁ ଯାଇଛି। ଚୋରି, ଡକାୟତି, ରାହାଜାନୀ, ଲୁଟ୍ ତରାଜ, ମାନେ ବିଭିନ୍ନ ବିଭତ୍ସ ସମସ୍ୟା ଏଠି ସୃଷ୍ଟି ହେଇଛି। ରୋଜଗାର ନାହିଁ, ଶିକ୍ଷା ନାହିଁ, ଚାଷୀକୂଳ ହତାଶ ହେଇଛନ୍ତି, ରାଜରାସ୍ତାରେ ବସୁଛନ୍ତି। ଯେତେବେଳେ ଚାଷୀକୂଳ ବିଲରେ ରହିବା କଥା, ସେତେବେଳେ ସାର ପାଇଁ ରାଜରାସ୍ତା ଅବରୋଧ କରୁଛନ୍ତି। ଆମେ ଦେଖିଛେ ସେସବୁ ଜିନିଷ। ଏସବୁ ହୃଦୟଙ୍ଗମ କଲା ପରେ ଯେମିତି ଅପରାଧ ବଢ଼ୁଛି, ଚୋରି ବଢ଼ୁଛି, ଡକାୟତି ବଢ଼ୁଛି, ଧର୍ଷଣ ହେଉଛି, ହତ୍ୟା ହେଉଛି, ନିକଟ ଅତୀତରେ ହତ୍ୟା ହେଇଛି, ଏସବୁ ବିଷୟ ଦେଖିଲା ପରେ ଯେ ସାଧାରଣ ଜନତା ନିଶ୍ଚିତ ଭାବରେ ଭୀତତ୍ରସ୍ତ ଅଛନ୍ତି, ନିର୍ଣ୍ଣୟ ନେବେ। ଏଥର ସେମାନେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଏବଂ ପରିବର୍ତ୍ତନ ହେବ।
2019।
ସମୟ ମିଳିଛି, ସମୟ ମିଳିଛି, ଢେର ସମୟ ମିଳିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ମିଳିଛି। ସାଧାରଣ ଜନତାଙ୍କ ପାଖକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ସବୁ ସୁଫଳ ଅଛି, ତାହା ବି ପହଞ୍ଚାଇବାରେ ଢେର ସମୟ ମିଳିଛି, ଲମ୍ବା ସମୟ ମିଳିଛି। ଏ ଲମ୍ବା ସମୟ ଭିତରେ ଆମ ସମସ୍ତ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା, ଖାଲି ମୁଁ ଜଣେ ନାହିଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ନିଜକୁ ଅଭିହିତ କରେ, ସମସ୍ତେ ମିଶି ଇଏ ପ୍ରଯତ୍ନଶୀଳ ଅଛୁ ଯେ କେମିତି ଆମେ ଲୋକଙ୍କର କାମରେ ଆସିପାରିବୁ, ସାଧାରଣ ଜନତାଙ୍କର କାମରେ ଆସିପାରିବୁ। ଭାରତୀୟ ଜନତା ପାର୍ଟିର ଯେତେ ସବୁ ଅଛନ୍ତି, ଏକ କାର୍ଯ୍ୟକର୍ତ୍ତା ମୁଁ ଯେବେ ଅଭିହିତ କରନ୍ତି, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଯେତିକି ଆସିଛନ୍ତି, ସେ କହିଛନ୍ତି ଯେ ବର୍ତ୍ତମାନ ଅବକି ବାର 400 ପାର। ଇଏ ଏକ ଖାଲି ନାରା ନୁହେଁ। 400 ପାର ହେବାକୁ ହେଲେ ସମସ୍ତଙ୍କର ଆଶୀର୍ବାଦ ଦରକାର। 400 ପାର ଏକ ନିରଙ୍କୁଶ ଶାସନ କ୍ଷମତାକୁ ଆସିବାକୁ ହେଲେ ସମସ୍ତଙ୍କ ଆଶୀର୍ବାଦ ଦରକାର। ଏବଂ ଦେଶ ଯେମିତି ନିଆରା ଢଙ୍ଗରେ ଆଜି ପରିଚାଳିତ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଧାରା 370 ଉଚ୍ଛେଦକରଣ ହେଉ କି ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା ଦିଗରେ କିଛି ଉଦ୍ୟମ ହେଉ କି ସମସ୍ତଙ୍କର ମାନେ ସେ ସମାଜରେ ଶେଷ ଧାଡ଼ିରେ ଠିଆ ହେଇଥିବା ସାଧାରଣ ଅସହାୟ ଜନତାଙ୍କର ଉନ୍ନତି କାମନାରେ ଯାହା ସବୁ କରାଯାଇଛି କଲ୍ୟାଣକାରୀ ଯୋଜନା, ସେ ଦିଗରେ ପ୍ରତି ସମସ୍ତେ
କ'ଣ ଏମିତି ଦମ୍ଭୋକ୍ତି ଅଛି ଯେ ବର୍ତ୍ତମାନ
ଦେଖନ୍ତୁ, ଓଡ଼ିଶାବାସୀ ଏକ ବାହାର ପଡ଼ୋଶୀ ରାଜ୍ୟର କୌଣସି ଅଫିସର ବା ଅମଲାତନ୍ତ୍ର ଦ୍ୱାରା ଶାସିତ ହେବାକୁ ଚାହାନ୍ତି ନାହିଁ। ପାଣ୍ଡିଆନ ଶାସନ କିଏ ଚଲାଉଛି? ଶାସନ, ଓଡ଼ିଶାର ଶାସନ କିଏ ଚଲାଉଛି? କ୍ଷମତା କାହା ହାତରେ ଅଛି? ଲଗାମ କାହା ହାତରେ ଅଛି? ଇଏ ଅଦୃଶ୍ୟ ଶକ୍ତି କିଏ? ଷଡ଼ଯନ୍ତ୍ରକାରୀ କିଏ? ଖାଲି ମୁଖ୍ୟମନ୍ତ୍ରୀ ଏକ କାଠ ପୁତୁଳି ଭଳିଆ ବସିଛନ୍ତି ଏବଂ ଚଲାଉଛି ଆଉ ଜଣେ। ତ ଅନ୍ୟମାନେ ଦେଖୁଛନ୍ତି ଆପଣମାନେ, କୌଣସି ସୁଯୋଗ ପାଉନାହାନ୍ତି, ନେତା ମନ୍ତ୍ରୀମାନେ ସୁଯୋଗ ପାଉନାହାନ୍ତି ବିଜୁ ଜନତା ଦଳର। ନିଶ୍ଚିତ ଭାବରେ ଇଏ ପରାଜୟର ଇଏ ହେବେ।